ସରିଗଲା, ତୋ ଜୀବନଟା ପୁରା ଅନ୍ଧାର ହେଇଗଲା ଲୋ।
କଣ ହେଇଛି ମଉସା? ତମେ କଣ କହୁଛ?
କଣ ହେଲା? ତୋ ସ୍ୱାମୀ ସତ୍ୟକୁ ପୋଲିସ ବାବୁ ନେଇଯାଉଛି।
କାହିଁକି ମଉସା, ସେ କି ଭୁଲ କରିଛନ୍ତି?
ତୋ ରଜବଲ କରିବା ପାଇଁ ମାଲିକଙ୍କୁ ଟଙ୍କା ମାଗିଲା, କିନ୍ତୁ ମାଲିକ ଟଙ୍କା ଦେଲେନି ଲୋ। ତେଣୁ ତାଙ୍କ ପୁଅ ବେକରେ ଥିବା ସୁନା ହାର ଚୋରି କରି ଗଲା ପଡ଼ିଯାଇଛି ଆଉ।
ଏ ଭଗବାନ, କାହିଁକି ଯେମିତି କାମ ଗୁଡାକ କରୁଥିଲେ? ଏବେ କଣ ହବ ମଉସା? ଏପଟେ ମରଣ ମତେ ହାତ ଛାଡ଼ି ଡାକୁଛି, ପୁଣି କଳରେ କଳଚୁଆ। ଏବେ ମୁଁ କେମିତି ବଞ୍ଚିବି ମଉସା? କଣ କରିବି?
ଆରେ ଭାଇ, ତୁ ଏମିତି କାହିଁକି ହଉଛୁ ଲୋ? କାନ୍ଦନା, ମୁଁ ଯେମିତି ହେଲେ ବି ସତ୍ୟାକୁ ବେଲରେ ଆଣିବା ବ୍ୟବସ୍ଥା କରିବି। ତୁ ଟିକେ ଧୈର୍ଯ୍ୟ ଧର, ସନ୍ଧ୍ୟା ସୁଦ୍ଧା ତୋ ସ୍ୱାମୀ ସତ୍ୟାକୁ ନିଶ୍ଚୟ ଫେରେଇ ଆଣିବି ଲୋ, ନିଶ୍ଚୟ ଫେରେଇ ଆଣିବି। ଯାଉଛି ଲୋ।
ଏ ଭଗବାନ, କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ଼ ସଙ୍କଟର ବୋଝ ଲାଗିଗଲା? ସ୍ୱାମୀକୁ ମୋର ପୋଲିସ ବାଜି ନେଇଗଲା। ମୁଁ ଏହା ପରେ ମରଣ ଦ୍ୱାର ଦେଶରେ। ମୋର ଯଦି କିଛି ହେଇଯାଏ, ତାହେଲେ ଝିଅର ଅବସ୍ଥା କଣ ହବ? କାନ୍ଦିଲ ନା, ମୋ ଚାପ ପେଟରେ କଣ ହେଇଯାଉଛି।